ଅଣ୍ଡାଳୁଛ କ'ଣ? ଏଇ ଯୋଉ ମୋଦି ଅଣ୍ଡାଳନ୍ତି ଦହି ହାଣ୍ଡିରେ ଯେମିତି ହଉନାହିଁ ତ, ଦିଅନ୍ତି ଦେଖିବା।
ଏସ୍, ଦି ଯାଙ୍କର ଯୋଡ଼ି ଭାଙ୍ଗିଲା, breaking news. Hello, hi guys, good morning. Mama, ହଁ। Hello, hi guys, good morning. Welcome to our new vlog, Tripti Raut Shreya Express. So guys, ଏଠି ତ ମାମା ତାଙ୍କର କପଡ଼ା ଦଉଛନ୍ତି, ଆଜ୍ ୟୁଜୁଆଲ୍ କାମ। ସେ ଯୁଆଡ଼େ ଗଲେ ବସିନାହାନ୍ତି, ଆପଣ ତ ଜାଣିଛନ୍ତି ଆଉ।
ଖରାପ କାମ।
ଆଉ ସେଠି ଆମ ନୂଆ ମାମା କ'ଣ କରୁଛନ୍ତି? ମୋତେ ଏବେ କହିଲେ ପପାୟା ଦେବା ପାଇଁ। ନୂଆ ମାମା, କ'ଣ କରୁଛ? କ'ଣ ହବ? ସେଇ ସନ୍ତୁଳା ପାଖରେ ରହିଛ ତମେ। ମୁଁ ହେଟା ଖାଇବିନି, ମୁଁ ଫୁଟା ତରକାରୀ ଖାଇବିନି। ନା ନା, ମୁଁ ଖାଇବିନି। ମାମା ଡାଲମା ବନେଇଦେବ। ନା, ମୋର ସନ୍ତୁଳା ରଖିଦବ ବରଂ, ମୁଁ ଖାଇଦେବି। ହଁ ହଁ, କ'ଣ ପିତା ଗମ? ଛି, ଶାଗ ମୁଁ ଖାଇବି। ମାମା, ମୋ ଡ୍ରେସ୍ ସଫା କରିଦେଲ ସବୁ?
ଧନୁକୁ ମୁଁ ଗାଧେଇ ସାରିନେ କହିବି ଆପଣମାନଙ୍କୁ ଧନ ସାଙ୍ଗରେ କାଲି ଯାହା ହେଇଛି। ମୁଁ ଏବେ ଟାଇମ୍ ନାହିଁ, ମାନେ ଗାଧେଇ ପାଧେଇ ସାରିଲେ ଆପଣମାନଙ୍କୁ କହିବି କ'ଣ ହେଇଛି ଧନ ସାଙ୍ଗରେ କାଲି।
କାହିଁକି ସବୁ ସବୁ ଭିଡ଼ିଓରେ ମୁଁ ଇନସଲ୍ଟ କରିବେ?
ଇନସଲ୍ଟ କ'ଣ? ଇନସଲ୍ଟ ସେଇଟା ନା, ସେଇଟା ଇଏ କଲେ ସେଇଟା। ସୁକୁଟା ଅଙ୍କଲ ଆଇଛନ୍ତି, ଦେଖେଇଦେ। ସୁକୁଟା ଅଙ୍କଲ ବହୁତ ଦିନ ପରେ ଆସିଛନ୍ତି। ସୁକୁଟା ଅଙ୍କଲକୁ ଦେଖିକି ଆମ ଧନ ଚିହ୍ନି ପାରୁନି।
ମୁଁ ଏଟା ମନେ ଅଛି, ନା ଜାଣିନି।
ମୁହଁଟା ମନେ ଅଛି କିନ୍ତୁ ନାଁ ଜାଣିନାହିଁ ତମର। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କେମିତି କ'ଣ ଅଛନ୍ତି? I Hope ସମସ୍ତେ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ଆପଣମାନେ ଫେସ୍କୁ ଦେଖି ଜାଣିପାରୁଥିବେ। ଆଉ ଏଠି ତ ଆସିଲା ମାନେ ଟେନସନ୍ ବିଲକୁଲ ନାହିଁ। ଭଦ୍ରକ ଗଲେ ସବୁ ଟେନସନ୍। ଖାଲି ଏଇଠୁ ଯାଇକି ଭଦ୍ରକ ପହଞ୍ଚିଗଲେ ଟେନସନ୍, ଟେନସନ୍, ଟେନସନ୍। ତ ଏବେ ଏ ତ ସେମାନେ ଗାଧେଇ ସାରିଥିଲେ ସମସ୍ତେ, ତ ମୁଁ ତ ଲେଟ୍ ଟିକେ ଗାଧେଇଲି। ଆଉ ଏବେ ଗାଧେଇକି ଆସିଛି। ଆସିକି ଏଠି ବାଇଗଣ ଟିକେ ଲିପା ପୋଡ଼ିଥିଲା, ତ ତାକୁ ଟିକେ ଛଡ଼ାଛଡ଼ି କରିକି ଭର୍ତ୍ତା କଲି। ଆଉ ଏଠି ଲିପା ଆମର ବସେଇ ସାରିଲାଣି ତରକାରୀ। ସକାଳ ତରକାରୀ ସାରିକି ଖରାବେଳ ପାଇଁ ବସିଲାଣି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ଆମର ଚୁଲିରେ ରୋଷେଇ ହେଉଛି। ଏଠି ତରକାରୀ ବସିଛି ଆଉ ସକାଳ ସରିଗଲାଣି। ଏ ତରକାରୀ ଆମର ଫୁଟା ତରକାରୀ ଆଜି ହେବ। କଦଳୀ, ଛୁଇଁ, ଆଳୁ, ବାଇଗଣ, ବଢ଼ି ପଡ଼ିକିନା ହେବ। ହଁ, ଆଉ ଧନ ଖାଇସାରିଲାଣି, ତା ଜେଜେ ଖାଇସାରିଲେଣି, ବୋଉ ଖାଇନି। ବୋଉ ଉଖୁଡ଼ା ଫୁକୁଡ଼ା ମୁଢ଼ି ଫୁଡ଼ି ଖାଇଦେବ କଥା। ବୋଉ କ'ଣ ଖାଇବେ? ରୁଟି ନାହିଁ, ମୁଢ଼ି ଫୁଡ଼ି ଖାଇଦଉନ। ସେ ଦହି ଛେନା ଅଛି, ପକେଇକି ଖାଇଦଉନ। ମୁଢ଼ି ଫୁଡ଼ି ପକେଇକି। ଠାକୁର ନାଁ କ'ଣ ନେଇ ଆସିଥିଲେ, ମାନେ ଠାକୁର ବାହାର ଦିଟା ପକେଇକି ଆଉ ଗୋଟେ ରଖିଦଉନ। ଠାକୁର କାଲି ଚକୁଡ଼ି ଦେଇଦବ। ତିନି ଖଣ୍ଡ ଅଛି ଛୋଟ ଛୋଟ, ଖାଇଦେବେ ସେ। ହେଇ ଏତେ ସିଏ ବି ଆଣିଥିଲା କାଠି ଛେନା, ଆଉ ପକେଇକି ଖାଇଦଉନ। ଆମେ ଏଇବା ଭାତ ଦିଟା ଅଛି, ଖାଇଦବୁ। ଆଉ ଯେତିକି ହବ ସେତିକି ଖାଇଦବୁ। ଆଉ କିଏ ଆଉ ମୁଢ଼ି ଫୁଡ଼ି ଖାଉଛି? ଆମର ଆକ୍ଚୁଆଲି ହେଇଥିଲା ପାଇଁ ସେ ଗୋଟେ ପିଲାଟା ଆସିଲା ନା, ତ ତାଙ୍କୁ ଦେଇଦେଲୁ। ସେ ଆମ ଚିହ୍ନା ଲୋକ ପିଲା, ଆମ ଦିଅରର ସାଙ୍ଗ ହିସାବ। ଲୁଣ ଦେ। ନା ନା, ଲୁଣ ପକେଇନି ନା କ'ଣ, ଖାଲି ତେଲ ଲଙ୍କାଗୁଣ୍ଡ ପକେଇଛି। ତ ସେ ଖାଇଦେଲା। ତ ଆମେ ଏତିକି ଭାତରେ ଚଳେଇଦେବୁ। ଏଠି ଆମର ପଖାଳ ଭାତ ଆଉ ଇଏ ସକାଳ ତରକାରୀ ଆଉ ରୁଟି ଖଣ୍ଡେ। ଏଇଟା କୁଆ ପାଇଁ ରୁଟି ରହିଥିଲେ କି? କୁଆ ରୁଟି ଭଳିଆ ଦେଖାଯାଉଛି। ଏଠି କୋଳି ଆଚାର ଲିପା ନେଇକି ଆସିଛି ତାଙ୍କ ଘରୁ। ଆଉ ସେଠି ସେ ତାର ବାଇଗଣ ଭର୍ତ୍ତା କରୁଛି। ହଁ, ତାହେଲେ ଅଳ୍ପ ଭାତ ଅଛି ତ ସମସ୍ତେ ଖାଇଦେବା। ଆଉ ଭୋକ କିନ୍ତୁ ଯୋଉ ଜୋର ଲାଗିଲାଣି। ତୁ ଚା ବିସ୍କୁଟ ଖାଇ ଦେଇଛୁ ଆଗୁଆ।
ବିସ୍କୁଟ ଖଣ୍ଡେ ଖଣ୍ଡେ ଆଣି ପାଟିରେ ଦେଲି, ଗାଧେଇକି।
କି ତୁ ତ ଖାଇଦିଅନ୍ତୁ, 2-3 ଜଣ ଖାଇଦିଅନ୍ତୁ, ତାପରେ ତୋର
ଇଏ କଲା, ମୁଁ କହିଲି ଖାଇ ଆଗୁଆ କରିଦେନି, ଧନ ଆସି ତିନି
ଖାଇବା। ଲୁଣ ପକେଇଛୁ? ହଁ, ମତେ କେତେବେଳେ।
ସୋ ଗାଇଜ୍, ଏଠି ସୋନୁ ଖେଳୁଛି। ଆଉ ସେମିତି କିଛି ତ କରିନି, ଯାହା ହଉ ଟିକେ କରୁଛୁ ଏଠି ଆସିକି, ନହେଲେ ଖାଲି ପଖାଳ ଖାଇବା ପାଇଁ ଆସୁଛୁ ଏଠି। ଆଉ ଏଠି ସୋନୁ ସବୁ କାରୁକାର୍ଯ୍ୟ କରିଦେଇଥାନ୍ତା, ନୂଆ ମା ଏବେ ତାକୁ ଭଗେଇଦେଲେ।
ଆଉ ଏଠି ନୂଆ ମା ତାଙ୍କର ରୋଷେଇ କରୁଛନ୍ତି। ୟାଙ୍କୁ କୁହନ୍ତି ମମି, ଜାଣିଛ ନା? ତମେ ଖାଲି ଭଦ୍ରକରେ କାମ କରୁଛ।
ଏଠି କାମ କରୁନି।
ନା।
ଏଠି କାହିଁକି କାମ କରିବି?
ନା।
ସାନ ଯାହା ଅଛି ତ ମୋର ବଡ଼, ମୋର ଯାହା କରିବା କଥା କରୁଛି ସେ।
ତମେ ଥୋଡ଼ି ବଡ଼, ତମେ ତ ରୋଜ ଆମ ଠାରୁ 6 ବର୍ଷ ସାନ।
ହେଲେ ବି ମୁଁ ହିସାବରେ ବଡ଼ ନା ଆଉ।
ହିସାବରେ କେମିତି ବଡ଼ ହବ?
ବୟସ ସିନା ସାନ ଆଉ।
ତମେ ଖାଲି ଇଏ ତମର ଭାଗ୍ୟ ଅଛି, ଯାଅ ତମେ ଡାଡି ବାହାଇଛ ବଡ଼ ଭାଇକୁ।
ହଁ, ଆଉ କେବେ ହେଇଥିଲେ କ'ଣ ହେଇଥାନ୍ତା?
ସାନ ହେଇଥାନ୍ତ।
ଆଉ ବହୁତ ଭଲ ରହିଥାନ୍ତା।
ହୁଁ, ସାନ ହେଇଥାନ୍ତେ ନା ବେଶୀ କାମ। ଏ ନୂଆ ମାକୁ ଡେଲି କାମ କରୁଛନ୍ତି।
ମତେ ଗୋଟେ ଗେଟି ଫୋପାଡ଼ି ଆଉ ଗେଟି ଫୋପାଡ଼ିବୁ ଆଉ କୋଉଠି ଗଲା?
Oh, no, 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 no.
ପେଣ୍ଟ।
ଆର ମାର, ଆର ମାର, ଆର ମାର। ବାଟା ଏଇଟା ନେ, ଏଇଟା ନେ, ଏଇଟା ନେ, କଷ କଷ।
ଏଇଟା ଉପରେ ଥିଲା ସେ ମୁନୁର ସେଇ ବଲ୍।
ସେଇ ମାଛ ନା ବିଲେଇଟା କି?
ହଁ, ବିଲେଇ ମୁଁ।
ଅବଭିୟସଲି ବିଲେଇର ଭଉଣୀ ବିଲେଇ ହବ, ଆଉ କ'ଣ କୁକୁର ହବ?
ଭାରି ଇଏ କଥା କହୁଥିଲି।
ବିଲେଇ କିଏ ଜାଣିପାରୁଛ ନା? ମାଛ ପଡ଼ିଲା ତେଲରେ, ମାଛର ଜୀବନ ଏବେ ଗଲା।
କଣ କୁହନ୍ତି ଲୋ ଇଏ ମୁଣ୍ଡ?
ତାକୁ କୁହନ୍ତି
ମାଥା କାମ ନାହିଁ କଥା।
ତାକୁ କୁହନ୍ତି fins, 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 ଫିଙ୍ଗସ୍ ନୁହେଁ।
ଖରା କେତେ ଜୋର ହଉଛି, ଗଳି ପଡ଼ିବି ଏପଟେ।
ଗଳି ପଡ଼। Let's see ମାମାଙ୍କ ରୋଷେଇ କେତେ ବାଟ ଗଲା। ମାମା, ମାଛ ଭଜା କେତେ ବାଟ ଗଲା? ମାଛ ଭଜା କେତେ ବାଟ ଗଲା?
କାଲି ଯୋଉ କରିଥିଲୁ।
ମାଛ ଭାତ କେତେ, ସରି, ମାଛ ଭଜା କେତେ ବାଟ ଗଲା? ଏମିତି ହାତ କ'ଣ ସେଇଟା?
ମୋ ତଣ୍ଟି ଶୁଖିଗଲାଣି ପଖାଳ ଖାଇକି।
ପଖାଳ ଖାଇକି।
ପଖାଳ ତଣ୍ଟି ଶୁଖିଲାଣି। ମାଛ ଭଜା କ'ଣ, ମାଛ ଭଜା ହେଇଗଲାଣି। କରିଦଉନୁ, ଟାଣି ନଉନୁ ଜାଳଟା।
ନା ନା, ଏଇ ତଳିଟା ଇଏ ହେଇଗଲା, ତାତିଗଲା କଣ?
କ'ଣ ଆଉ କିଛି ହବ ଅଧିକା ଆଁ? ଅଧିକା ଗୋଟେ ଟାଣ କି କେତେବେଳେ ତ କଢ଼ା ହେଲାଣି ଲୋ। ଓଇ, କେତେବେଳେ ବା ଫୁଟିଲାଣି, କେତେ ସମୟ ତ ଟାଣ କ'ଣ ହେଲା? କହିଲେ ଜଲ୍ଦି ହେଇଯାଉଛି ଭାତ। ବହୁତ କହିଲେ ଭାତ ନରମ ହେଇଯିବ, ନରମ ହେଇଯିବ।
କିଏ କହିଲା ଭାତ ନରମ?
ତମେ କହିଲ ଭାତ ହେଇଯିବ, ତା ଗାଳି ଦେଇକି କ'ଣ ବସଉନ?
କଣ କହିନି କହନି।
କଣ?
ମୁଁ କହିନି ଭାତଟା ବେଶୀ ସମୟ ହବ, ଭାତଟାକୁ ଓହ୍ଲେଇ ପକେଇକି ଆଉ କଣ କିଏ କହିଲା?
ସିଏ କହିଲା ହେଇଯାଉଛି ଜଲ୍ଦି।
ସେଇ ରାନ୍ଧିଥିଲା ନେଇକି।
ମୁଁ ଏ ସେ ଚାଉଳ ଦେଖି ମୁଁ କହିଲି ନା, ମୁଁ କହିଲି ସେ ଚାଉଳ ତ ଦେଖା ଡିମ୍ବା ଡିମ୍ବା, ସେ ଅଧିକ ସମୟ ନବ।
ଆଉ ମୁଁ ତାକୁ ସିଏ ଜାଣିନି କି ସେଇ ଚାଉଳ ସିଏ ରାନ୍ଧୁଥିଲା ନେଇକି।
ମାପିକି ପକଉନ କି ଅନୁମାନିଆ।
ଗୁଡ଼ କିଣିଥିଲି ଏଇଠୁ 5 କିଲୋ।
ଆମର ଏଠି ପିଠା ଆଣ ଜନ୍ତା ହବ ଏବେ, ଘି ପିଠା ଖଳି ହବ।
କହିମି ଆଉ କଣ? ଆଉ କିଛି ପାଇଲା ନାହିଁ ଗୋଟେ ମୋବାଇଲ।
କଣ କହିବ? ତମ ପାଖରୁ ଶିଖିବା କେମିତି କ'ଣ ବତେଇବ ରେସିପି, କେମିତି କ'ଣ ଘି ପିଠା ଆଣ କରୁଛ। ହେଲା ଆଁ ଫୁଟିଗଲେ ୟା ପରେ କ'ଣ ଚୁନା ଲଗା ହବ।
ରୁହ, ମୁଁ ଦେଖ ପାଗ ଠିକ ହେଇଛି ନ ହେଇଛି, ତେଲ ଘୁଷାରିବ ଖାଲି।
ହଁ, ତେଲ ଘୁଷାରି କ'ଣ ହେଲେ?
ନରମ ପାଗ ହେଲେ ତେଲ ଘୁଷାରିବ, କଣ ହବ?
ଇଏ ବା କ'ଣ ଉପରକୁ ଉଠିନେ କ'ଣ ପାଗ ହବ? ତାହେଲେ ହେଇନାହିଁ ତ ନା? ନା ନା, କ'ଣ ନା ହାତରେ ହେଇନାହିଁ ବୋଉ।
ଉପରକୁ କାହିଁକି ଓ।
ଏଇ ଭାରି ଗୋଟେ ନା ବାନ୍ଧିବେ କାଇଁ ଲିପା ବାନ୍ଧିବ କୋଉ ତାକୁ? ଏଁ ତାହେଲେ ବାନ୍ଧିବ କାଇଁ ତ ନ ବା କି ଗୁଡ଼ କିଲୋ ତମର କ'ଣ ଏଥର ହଉନି?
ପକଉନୁ ଦୁଇ। ହଁ ବା।
କେତେବେଳୁ ତ ଇଏ କଲଣି?
ଫୁଟିଲାଣି ବି କେତେବେଳୁ ବୋଇ ପଡୁଛି।
ସେଇଆ ବା, ସିଏ ଯୋଉ ଆଣ ଇଏ କରିଥିଲା ଏଇ ଗୁଡ଼ ନୁହେଁ କିଲୋ?
ନା।
ଏ ଗୁଡ଼ ଅଲଗା ଗୁଡ଼।
ସିଏ ଆଣିଥିଲେ ହାଟରୁ।
ସେ ଆଉ ଇଏ କୋଉଠୁ ଆଣିছে କି?
ଇଏକୁ ଏଇଠୁ କିଣିଥିଲି।
ଏଇଠୁ ମାନେ କୋଉଠୁ? ସେ ହାଟରୁ ନୁହେଁ କି? ହଁ।
ଏଇ ଆମ ଗେଟ୍ କତିରୁ।
ଓହୋ, ଅଣ୍ଡା ତ କ'ଣ ଏଇ ଯୋଉ ଚକୋଲେଟ୍ ତ ମା ଦେଇଛି, ସ୍ପେଶାଲ ଚକୋଲେଟ୍। ଆମେ ସବୁ ଆଗରୁ ମୋ ବୋଉ ଏଇଭଳିଆ କରିବ, ମୋ ବୁଢ଼ୀ ମା ସବୁ ଖାଇବା ପାଇଁ ମାଡ଼। ଆମେ ସବୁ ଘି ପିଠା ଖଳି ସବୁ ଇଏ ଖାଇଦେବୁ। ନେ ଲିଟର ଜାଗା 2 ଲିଟର କର ଏବେ ପକା।
ଆଖି ନାହିଁ, କାନ ନାହିଁ, ଯାହା ହବ ଦୋଷ ନାହିଁ। ତମର ଗୁଡ଼ ଖରାପ ନହେଲେ କହିବ ଭାଇ ତୁ ସିଏ ଖଳି ଧରୁଥିଲା ତ ଚଲଉଥିଲା, ଚଲେଇ ପାଇଲାନି ଭଲସେ। ଏଇଭଳିଆ ନା? ଆଁ?
କିନ୍ତୁ ଘି ପିଠା ଘିଅ ଆଣ ଭଳିଆ ଦେ ପକା।
କରିମି କ'ଣ, ମା ପେଟରୁ କରିକି ଯାଇଥାନ୍ତି, ଶିଖିକି ଯାଇଥାନ୍ତି।
ଆସ୍ତେ ଆସ୍ତେ ପକା, ମେଞ୍ଚେ ମେଞ୍ଚେ ପକାନା।
ମୁଁ ପା ଏଇଭଳିଆ ଗୋଳଉଥିଲି, ଆଉ ତମେ ନୂଆ କ'ଣ ଗୋଳେଇଲେ କି?
ହୁଁ, ଚାରିପଟେ ନ ବୁଲେଇନେ ବିଣ୍ଡା ବିଣ୍ଡା ରହିବ।
ହେଇଥାନ୍ତା, ତମେ ପକଉଥିଲ।
ପକା।
ତୁ ଏଠିକି ହାତ ଟିକେ ଚଲେଇ ଦେଇକି ଯାଆନ୍ତି, ସେ ପୁରେଇ ଦବ ତାକୁ କହିଲେ ହାତେ।
ଲୋ ବାବା।
ନା ନା।
ଭାତଟା ଗରମ ଚୁଲି ହେଇଯିବ ର ଚଲା।
ଭାତ ହାଣ୍ଡି ବସେଇ ଦିଏ ରୁହ।
ପାଣିଆ ହେଇଗଲା କି? ହଁ ତ।
କିଏ ଆଣି ପାଣିଆ ଭଳିଆ ଲାଗୁଛି, କଣ ହବ କେଜାଣି।
ପାଣିଆ ହେଇଗଲା ତ। ଗୁଡ଼ଟା ତଲୁରୁଛି, ମୁଁ କହୁନି ନା, କଞ୍ଚା ଗୁଡ଼ଟା ଭଲ ମରିନି, ନୂଆ ଗୁଡ଼, କିନ୍ତୁ ଗୁଡ଼ ଭଲ ନୁହଁ ନା।
ମା, ମାମା ଲୋ, ଘି ପିଠା କରୁଥିଲୁ ବା, ସରିଗଲା?
ଘି ପିଠା କଣ ହେଲାଣି?
ଆଉ ଖଳି?
ଆଣ ଧରା ହଉଥିଲା, ଖଳି ଧରା ହଉଥିଲା, ଘି ପିଠା।
ମାଲୋ ମାଲୋ।
ଘି କାଲି ଆଡ଼କୁ ହବ ବୋଧେ, ପରଦିନ ହବ, ପରଦିନ ସୋମବାର, ମଙ୍ଗଳବାର ଇଏ ଆଉ।
ଦୋଳ।
କାଲି ତ କିଛି କିଛି କରିଦିଅନ୍ତୁ। ଆଜି ଫୁଲ ଏକ୍ସରସାଇଜ ମୋର ହେଇଗଲା। ସେତିକି ତ ଇଏ, ମୁଁ ଯେମିତି ଧଁସ ବାହାରି ପଇଲା। ଜନ୍ତିଆଟା କଷ୍ଟ, ଆଣଟା ସବୁ ଆଣ, ଯୋଉ ମଣ୍ଡା ପିଠା କଣ ଇଏ କଣ, ଆଣ ଜନ୍ତିଆଟା। ରଖିଆ ବସି ଯାଇଛି ଖାଉଛି, ଏଇ ଗୋଟେ ଖାଇବନି। ଏସା ଖାଇବିନି, ତେସା ଖାଇବିନି, ତେସା ଖାଇବିନି, ଖା। ଜେଜେ କଣ, ଜେଜେ ମାଛ ଖାଇଲେ ନାଇଁ, ଜମା କଣ୍ଟା ନାହିଁ ଦେଖାଇ। ବାପା, ସିଏ ତରକାରୀ ନେଇ ଆସୁନୁ ପାଖକୁ।
ସିଏ ଖାଇବେ ନ ଖାଇବେ, ଧନ ଖାଇଦବ।
ସନ୍ତୁଳା ବା କଣ? ହଁ, ଧନ ଖାଇଦବ। ପାଖକୁ ନେଇ ଆସ।
ଲଙ୍କା ଖାଇଲେ ରେ ଭାଇ।
କାହାର ପୁଅର ଚକୁଚୁ, ତାର ମାଛ ଭଜା କାଟୁଛୁ ନା ରଖିଛୁ ନା ଡାଲମା? ସିଏ ଆଳୁ ତରକାରୀ ଖାଇବ ନା? କାଟି ଦେଇଛୁ, ଆଦା କାଟି ଦେଇ ତାକୁ ଚକୁଟି ମାଛ ଭଜା ଲଗେଇ ଖାଇଦେ। ତମେ ଏଇଠି ବସିଯାଉନ, ଖାଇଦବ। ଏମିତି କାହିଁକି ହଉଛୁ ବେ? ଏମିତି କାହିଁକି ହଉଛୁ ବେ? ଖରାରେ କାହିଁକି ଟାଙ୍କି ପାଖରୁ ପଳା, ଖରାରେ ବସିବୁ ସେଇଠି ପଳା, ସେ ଛାଇକି ପଳା ମାଛ, ସେଇଠି ବସିକି ଖାଅ। ହଁ, ତା ମାମା ଖାଲି ଖରା ତାକୁ ଭାରି ଭଲ ଲାଗୁଛି, ଏଇଠି ତ ବସିକି ଖୋଇ ଦେଇଥାନ୍ତି। ହଁ, ଉଫ୍, ଡାଇନିଂ ଚେୟାର, ଉଫ୍ ବାବା ଲୋ, ବାସ୍ ଚକୁଟି ଦେ, ସେ ମାଛ କଣ୍ଟା କାଟି ଦେ, ଖାଇବ। ନା ଟିବଲ ମୁଣ୍ଡରେ ଫାଟିଯିବ, ବାଜିଯିବ। କୋଉଠି ବସିଲାନି, ସିଆଡ଼େ ବସେ। ମୁଁ ଜାଣି ଶୁଣି ତାକୁ ଯେମିତି କହିଲି, ସେ ଜାଣି ଶୁଣି ଅନା ହେଇ କୁଣ୍ଡେଇ ଧରି ବସିଲା।
ୟେସ୍, ଦି ଯାଙ୍କର ଯୋଡ଼ି ଭାଙ୍ଗିଲା, ବ୍ରେକିଂ ନ୍ୟୁଜ୍।
ଆମେ ତା ସାଙ୍ଗରେ ଆଉ ଖାଇବୁନି।
କାହିଁକି? What is the reason?
ହେ ଭଲ।
ହେଡ଼ଲାଇନ୍ସରେ ଆସିବ, ଦି ଯାଙ୍କର ଭାଙ୍ଗିଲା ଯୋଡ଼ି।
ଉପରେ ଉପରେ ମିଠା ମିଠା କଥା କହୁଛି, ଭିତରେ ଭିତରେ ମୋ ଚେର କାଟୁଛି। ମାଛ ତରକାରୀ ହେଇନି।
ୱେଟ୍ ୱେଟ୍ ୱେଟ୍, କ'ଣ କୁହନ୍ତୁ, କୁହନ୍ତୁ, ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ।
ଉପରେ ଉପରେ ମିଠା ମିଠା କଥା କହିକି ଭିତରେ ଭିତରେ ମୋ ଚେରଟାକୁ କାଟୁଛି।
ଯାହା କହିଲେ ନୂଆ ମା, ଆପଣ କ'ଣ କହିବେ ୟାଙ୍କ ବିଷୟରେ?
ବିଚରା, ଆମେ ଆଇଁଷ ହେଇଛୁ ବୋଲି ସେଥିପାଇଁ।
ଓହୋ, ଏଇଟା କ'ଣ ସତ ନା ମିଛ?
ମୁଁ ଶନିବାର ଖାଏ ନା।
ଚୁପ୍ ରୁହନ୍ତୁ, ଆପଣଙ୍କୁ ପଚାରୁନି, ଚୁପ୍ ରୁହନ୍ତୁ। ସତ ନା ମିଛ?
ଜାଣିପାରିଲେ?
ନୂଆ ମା ସତ କହିଲେ ନା ମିଛ କହିଲେ?
ପୁରା ପୁରୀ ସତ।
ତାହେଲେ ତମେ ମିଛ କାହିଁ କହୁଥିଲ? ମିଛୁଇ, you will be going to jail.
ଆଣ ହେନକୁ ବାଣ।
ଆପଣଙ୍କର ଶନିବାରରେ ଖାଇ, ସରି, ହଁ, ଆପଣଙ୍କର ଶନିବାର ଖାଇବା ରିଜନ୍ କ'ଣ ଅଛି?
ମାଛ ତରକାରୀ।
ଆଜି ମିଳିବ।
ରିଜନ୍ କ'ଣ ଅଛି?
ନା ନା, କରି ଭଲ ଲାଗେ ନା।
ନୂଆ ମା ଖାଉନାହାନ୍ତି, ହେଲେ ତମେ ଏକୁଟିଆ କେମିତି ଖାଇଲ?
ମୁଁ ଟିକେ ଖାଇଲି, ସିଏ ବି ଆଉ ଖାଇପାରିବନି, ତରକାରୀ ଖାଇବନି।
ଓ।
ଖାଇଦେଲି, ଖାଇନାହିଁ। ତୁ ତ ମତେ ମାଛ ବଡ଼ଟା ଖୋଇ ଦଉଛୁ ଭଦ୍ର, ମୁଁ ହେଇଥିପାଇଁ।
ମାଛ ଶୁଖୁଆ ଦିଟା ଖାଇଛ।
ଆଉ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।